ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଆମେ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମକୁ ଆପଣମାନେ ଶୁଣୁଛନ୍ତି। କେବଳ ଶୁଣୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ପୁରାତନ ଭୁଲ ଗୁଡ଼ିକ ନୂତନ ବର୍ଷରେ କରନ୍ତୁ ନାହିଁ ବା ପୁରୁଣା ଭୁଲ ଗୁଡ଼ିକ ନୂତନ ବର୍ଷରେ କରନ୍ତୁ ନାହିଁ। ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହେଁ, ଏ ନୂତନ ବର୍ଷରେ ଆପଣ ପୁରାତନ ଭୁଲ ଗୁଡ଼ିକ କରନ୍ତୁ ନାହିଁ। ପ୍ରଥମ ବିଷୟ, ପ୍ରଥମ କରିନ୍ଥୀୟ 9 ଅଧ୍ୟାୟର 26 ପଦରେ, ଅତଏବ ମୁଁ ଦୌଡ଼ୁଅଛି କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ପୁରୁଣା ବର୍ଷରେ ଆମେ ଗୋଟେ ଲକ୍ଷ୍ୟହୀନ ଜୀବନ ବିତେଇଲୁ। ଆମମାନଙ୍କର ଜୀବନର କୌଣସି ଗୋଟିଏ ଲକ୍ଷ୍ୟ ନଥିଲା ପରି ଆମମାନେ ବାଇବଲ ପଢ଼ିବାରେ ଆମେ ଲକ୍ଷ୍ୟ ରଖିଲୁ ନାହିଁ, ପ୍ରାର୍ଥନା କରିବାର ଲକ୍ଷ୍ୟ ରଖିଲୁ ନାହିଁ, ସାକ୍ଷୀ ହେବାର ଲକ୍ଷ୍ୟ ରଖିଲୁ ନାହିଁ। ଆମମାନେ କୌଣସି ବିଷୟରେ ଆମେ ଲକ୍ଷ୍ୟ ନ ରଖି ଗୋଟେ ମନ ଇଚ୍ଛା ଜୀବନଯାପନ କଲୁ। ଆଜି ଅନେକ ଜଣ ସେମାନଙ୍କର ମନ ଇଚ୍ଛା ଜୀବନ ସେମାନଙ୍କୁ ନଷ୍ଟ କରୁଛି। ଆଉ ଯଦି ନୂତନ ବର୍ଷରେ ଆପଣ ସେହି ମନ ଇଚ୍ଛା ଜୀବନ, ଲକ୍ଷ୍ୟବିହୀନ ଜୀବନଯାପନ କରିବେ, ତାହେଲେ ଆପଣଙ୍କ ଜୀବନରେ ଆପଣ କୌଣସି ପ୍ରକାର ସଫଳତା ଆପଣ ପାଇପାରିବେ ନାହିଁ। ଆପଣ ଗୋଟିଏ ଲକ୍ଷ୍ୟ ରଖନ୍ତୁ, ବିନା ଲକ୍ଷ୍ୟରେ ଦୌଡ଼ୁ ନାହିଁ। ପାଉଲ କହୁଛନ୍ତି, ମୁଁ ବିନା ଲକ୍ଷ୍ୟରେ ଦୌଡ଼ୁ ନାହିଁ। ସେ ଲକ୍ଷ୍ୟ ଥିଲା, ସେଥିପାଇଁ ସେ ଦ୍ୱିତୀୟ ତୀମଥି ପୁସ୍ତକରେ ସେ କହୁଛନ୍ତି, ମୁଁ ମୋର ଦୌଡ଼କୁ ସମାପ୍ତ କରିଛି। ମୋତେ ଯେଉଁ ଯେଉଁ କାମ ଗୁଡ଼ିକ ଦିଆଯାଇଥିଲା, ମୁଁ ସେ ସବୁ କାମ ଗୁଡ଼ିକକୁ ସମାପ୍ତ କରିଅଛି। ପ୍ରିୟମାନେ, ଆମେ ବିନା ଲକ୍ଷ୍ୟର ଜୀବନଯାପନ କରିବା ନାହିଁ। ଆମ ଜୀବନରେ ଗୋଟିଏ ଲକ୍ଷ୍ୟ ରହିବାର ଆବଶ୍ୟକ ରହିଛି। ଯଦି ଆପଣ ଜୀବନରେ ବିନା ଲକ୍ଷ୍ୟର ଜୀବନଯାପନ କରୁଛନ୍ତି, ତାହେଲେ ଏଇ ନୂତନ ବର୍ଷରେ ଆପଣ ସଫଳ ହେଇପାରିବେ ନାହିଁ, ଆପଣ କିଛି ଆଚିଭମେଣ୍ଟ କରିପାରିବେ ନାହିଁ। ସେ ପ୍ରକାର ଦିନ ପରେ ଦିନ ଗଢ଼ିଯିବ, ଆପଣ ସେଇ ପ୍ରକାର ହିଁ ରହିଥିବେ। ଆଉ ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ, ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ ଏହାର 29 ପଦ, କିନ୍ତୁ ହେ ଭାଇମାନେ, ମୋହର କଥାର ଭାବ ଏହି, ସମୟ ଅଳ୍ପ। କହିବା ପାଇଁ ଚାହେଁ, ଆମ ପାଖରେ ସମୟ ବହୁତ ନାହିଁ। ଆପଣଙ୍କର ସମୟକୁ ନଷ୍ଟ କରନ୍ତୁ ନାହିଁ। ଆଜି ଅନେକ ଜଣ ଅଛନ୍ତି, ସେମାନଙ୍କର ସମୟକୁ ୱେଷ୍ଟ କରୁଛନ୍ତି, ନଷ୍ଟ କରୁଛନ୍ତି, ନଷ୍ଟ କରୁଛନ୍ତି, ଜାଣିନାହାନ୍ତି ଯେ ସମୟ ବହୁତ ଅଳ୍ପ ଅଟେ। ବହୁତ ବହୁତ ଅଳ୍ପ ସମୟ ଆମ ପାଖରେ ରହିଅଛି। ପାଉଲ ଏଇଟା ଜାଣିଥିଲେ, ସେଥିପାଇଁ ସେ କହୁଛନ୍ତି, ଏହା ତୁମେ ଜାଣ, ତୁମେ ବାହା ହେଇଥିଲେ ମଧ୍ୟ, ତୁମେ ସୁଖ ଭୋଗ କରୁଥିଲେ ମଧ୍ୟ, ତୁମେ ନ କଲା ପରେ ତୁମେ ହୁଅ। ଆଜି ଅନେକ ଜଣଙ୍କର ସମୟ ମୋବାଇଲରେ ନଷ୍ଟ ହେଉଛି ବିନା କାରଣରେ। ସେମାନେ ଘରେ ବସି ଅନ୍ନେସେସରି ଟାଇମ୍ ଗୁଡ଼ିକକୁ ସେମାନେ ସ୍ପେଣ୍ଡ କରୁଛନ୍ତି, ନଷ୍ଟ କରୁଛନ୍ତି। ସମୟର ମୂଲ୍ୟକୁ ସେମାନେ ଏବେ ଯାଏଁ ବୁଝିପାରିନାହାନ୍ତି। ଗୋଟେ ପରେ ଗୋଟେ ସମୟକୁ ନଷ୍ଟ କରି କରି, ନଷ୍ଟ କରି କରି ସେମାନେ ଯାଉଅଛନ୍ତି। ପ୍ରତ୍ୟେକ ଜଣକୁ କହିବା ପାଇଁ ଚାହେଁ, ସମୟ ବହୁତ ମୂଲ୍ୟବାନ। ସମୟକୁ ଆପଣ ନଷ୍ଟ କରନ୍ତୁ ନାହିଁ। ଠିକ୍ ସମୟରେ ଠିକ୍ କାମ କରନ୍ତୁ। ଏହା ଆମମାନଙ୍କ ନିମନ୍ତେ ବହୁତ ବହୁତ ଆବଶ୍ୟକ ହେବ। ଆପଣଙ୍କ ନିକଟରେ ମୁଁ ତୃତୀୟ ବିଷୟ ରଖିବା ପାଇଁ ଚାହେଁ, ଆମେ ଅଳସୁଆ ଭାବରେ ଆମେ ଜୀବନଯାପନ କରିବା ନାହିଁ। ଆଜି ଅନେକ ଜଣ ସେମାନେ ଅଳସୁଆ ଭାବରେ ଜୀବନଯାପନ କରୁଛନ୍ତି, ଅଳସୁଆ ହୋଇ ରହୁଛନ୍ତି। ହିତୋପଦେଶ 6 ଅଧ୍ୟାୟର 6 ପଦରେ, ହେ ଅଳସୁଆ, ତୁମେ ପିମ୍ପୁଡ଼ି ପାଖକୁ ଯାଇ ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ପ୍ରିୟମାନେ, ଅଳସୁଆ ଲୋକ, ଅଳସୁଆ ବ୍ୟକ୍ତି ସେ କିଛି କରିପାରିବ ନାହିଁ। ସେ ବେଠିକର୍ମ କରିବ, ସେ ଅନେକ ପ୍ରକାର ମନରେ ଭାବିବ, ମାତ୍ର କୌଣସି ପ୍ରକାର ଭାବରେ ସଫଳତା ପାଇପାରିବ ନାହିଁ। ଯଦି ଆମେ ଅଳସୁଆ ହେବା, ତାହେଲେ ଆମେ ଏଇ ନୂତନ ବର୍ଷରେ ମଧ୍ୟ ଆମେ କୌଣସି ପ୍ରକାର ବିଷୟ ଆମେ କରିପାରିବା ନାହିଁ। ଆମେ ଆକ୍ଟିଭ ହେବାର ଅଛି। ଆକ୍ଟିଭ ହେଇ ଆମକୁ ଆଗକୁ ବଢ଼ିବାର ଆବଶ୍ୟକ ରହିଅଛି। ବାଇବଲ କହେ ହିତୋପଦେଶ 22 ଅଧ୍ୟାୟର 29 ପଦରେ, ତୁମ୍ଭେ କି କୌଣସି ଲୋକକୁ ଆପଣା ବ୍ୟବସାୟରେ ତତ୍ପର ଦେଖୁଅଛ? ସେ ରାଜାମାନଙ୍କ ସମ୍ମୁଖରେ ଠିଆ ହେବ, ସେ ନୀଚ ଲୋକମାନଙ୍କ ଆଗରେ ଠିଆ ହେବ ନାହିଁ। ଆମେ ତତ୍ପର ହେବା, ଠିକ୍ ସମୟରେ ଠିକ୍ କାମ କରିବା, ଅଳସୁଆ ହେଇ ଜୀବନଯାପନ ଆମେ କରିବା ନାହିଁ, ତାହେଲେ ଆମେ ଆଗକୁ ବଢ଼ିପାରିବା। ଯଦି ଆପଣ ଏହି ନୂତନ ବର୍ଷରେ ସମ୍ପୂର୍ଣ୍ଣ ଭାବରେ ଆଗକୁ ବଢ଼ି ସଫଳତା ହାସଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଏହି ବିଷୟ ଗୁଡ଼ିକକୁ ଆମେ ଧ୍ୟାନ ରଖିବାକୁ ପଡ଼ିବ। ଫିଲିପିୟ ଏହାର 3 ଅଧ୍ୟାୟର 14 ପଦ ଲେଖାଗଲା, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସ୍ୱର୍ଗୀୟ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ପ୍ରିୟମାନେ, ପଛର ବିଷୟ ଗୁଡ଼ିକ, ପଛର ବିଫଳତା, ପଛରେ ଆମକୁ କିଏ କଷ୍ଟ ଦେଲେ, ପଛରେ ଆମେ କେଉଁ ପ୍ରକାର ଭାବରେ ଆମମାନେ ଜୀବନଯାପନ କଲୁ, ସେ ସବୁକୁ ଯଦି ଆପଣ ଏ ନୂଆ ବର୍ଷରେ ମଧ୍ୟ ଧରି ରଖିବେ, ତାହେଲେ ଆପଣ ଆଗକୁ ବଢ଼ିପାରିବେ ନାହିଁ। ଇସ୍ରାଏଲ ଲୋକମାନେ ସେମାନେ ମିଶର ଦେଶରୁ ବାହାରିଲେ, ମାତ୍ର କିଣାନ ଦେଶରେ ପହଞ୍ଚି ପାରିଲେ ନାହିଁ, ପ୍ରାନ୍ତରରେ ମରିଗଲେ। କାରଣ ସେମାନେ ମିଶର ଦେଶକୁ ଛାଡ଼ି ନଥିଲେ। ମିଶର ଦେଶର ସେମାନଙ୍କୁ କାକୁଡ଼ି, ଖରବୁଜ, ପିଆଜ, ରସୁଣ, ମାଛ ଗୁଡ଼ିକ ମନେ ପଡ଼ୁଥିଲା। ଯେତେବେଳେ ଯାଏ ଆମେ ପୁରାତନ ବିଷୟ ଗୁଡ଼ିକକୁ ଆମ ମନରୁ ଆମେ ଦୂର କରିନାହୁଁ, ତାହେଲେ କୌଣସି ପ୍ରକାର ଭାବରେ ଆମେ ଆଗକୁ ବଢ଼ିପାରିବା ନାହିଁ। ଆମର ଜୀବନ ସେଇ ପ୍ରକାର ପୁରାତନ ହିଁ ରହିଯିବ। ସେଥିପାଇଁ ପଶ୍ଚାତ ବିଷୟ ଗୁଡ଼ିକ ଆମମାନେ ବିଗତ ଦିନମାନଙ୍କରେ ଯେଉଁ ପ୍ରକାର ଭାବରେ ଜୀବନଯାପନ କଲୁ, ବିଫଳତା ହେଲୁ, ସଫଳତା ହେଲୁ, ପାପରେ ପଡ଼ିଗଲୁ, ଦୁର୍ବଳ ହେଲୁ, ପ୍ରାର୍ଥନା କରିପାରିଲୁ ନାହିଁ, ବାଇବଲ ପଢ଼ିପାରିଲୁ ନାହିଁ, ସେସବୁ ବିଷୟ ଗୁଡ଼ିକକୁ ଯଦି ଆମେ ମନରୁ ଦୂର କରିବା ନାହିଁ, ତାହେଲେ ଏଇ ନୂତନ ବିଷୟରେ ଆମେ ନୂତନ ବର୍ଷରେ ଆମେ ଆଗକୁ ବଢ଼ିପାରିବା ନାହିଁ। ପ୍ରିୟମାନେ, ଆମେ ଏହି ନୂତନ ବର୍ଷରେ ପୁରାତନ ବିଷୟ ଗୁଡ଼ିକ, ପୁରାତନ ଭୁଲ ଗୁଡ଼ିକ ଯଦି ଆମେ କରିବା, ତାହେଲେ ଆମମାନେ ଆଗକୁ ବଢ଼ିପାରିବା ନାହିଁ, ସଫଳତା ହେଇପାରିବା ନାହିଁ। ସେଥିପାଇଁ ଆମେ ପଶ୍ଚାତ ବିଷୟ ଗୁଡ଼ିକକୁ ସବୁ ଗୁଡ଼ିକକୁ ମନରୁ ଦୂର କରି ସମ୍ମୁଖରେ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ଅଛନ୍ତି, ସେ ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ତାଙ୍କୁ ଆମମାନଙ୍କୁ ଆଗରେ ରଖିବା। ଆମକୁ ଗୋଟେ ଲକ୍ଷ୍ୟ ରଖିବାର ଅଛି। ବିନା ଗୋଲରେ, ବିନା ଲକ୍ଷ୍ୟରେ ଜୀବନଯାପନ କରନ୍ତୁ ନାହିଁ। ଜୋସେଫ ସେ ଜଣେ ଯୁବା ବ୍ୟକ୍ତି, ତାଙ୍କ ପାଖରେ ଗୋଟେ ଦର୍ଶନ ଅଛି, ସେ ଦର୍ଶନ ଅନୁସାରେ ସେ ଜୀବନଯାପନ କରୁଛନ୍ତି। ପାଉଲଙ୍କ ପାଖରେ ମଧ୍ୟ ଗୋଟେ ଲକ୍ଷ୍ୟ ଅଛି। ସେଇ ପ୍ରକାର ସେମାନେ ଆଗକୁ ବଢ଼ି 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 ଯାଉଛନ୍ତି। ସମୟକୁ ନଷ୍ଟ କରନ୍ତୁ ନାହିଁ, ସମୟ ବହୁମୂଲ୍ୟ ଅଟେ ପ୍ରିୟମାନେ। ଆଜି ଅନେକ ଜଣ ସମୟକୁ ନଷ୍ଟ କରି, ବର୍ବାଦ କରି ସେମାନେ ଏବେ କାନ୍ଦୁଛନ୍ତି, କାଶ ମୁଁ ସେଇ ସମୟରେ ସେଇ କାମ କରିଥାନ୍ତି ତାହେଲେ ଭଲ ହେଇଥାନ୍ତା। ଆଜି ଅନେକ ଜଣ ଅଳସୁଆ ଅବସ୍ଥାରେ ଅଛନ୍ତି। ଅଳସୁଆ କେତେବେଳେ ଆମେ ଉଠିବୁ? ଆମେ କେତେବେଳେ ଶୋଇଥିବା ଲୋକ ଉଠିବ? କେତେବେଳେ ଆଗକୁ ବଢ଼ିବ? ଅଳସୁଆ କହେ ବାଟରେ ସିଂହ ଅଛି, ତାର ଅନେକ ବାହାନା ଗୁଡ଼ିକ ଥାଏ। ପ୍ରିୟମାନେ, ଏଇସବୁ ବାହାନା ବାଜିରୁ ଆମେ ବାହାରିବାର ଅଛି। ଆଉ ପଛର ବିଷୟ ଗୁଡ଼ିକ, ଯେଉଁ ଯେଉଁ ବିଷୟ ଗୁଡ଼ିକ ପଛରେ ଆମେ ସଫଳ ହେଲୁ, ବିଫଳ ହେଲୁ, ଯାହା ବି ହେଲୁ, ସେ ସବୁକୁ ମନରୁ ଦୂର କରି ନ ପାରିବା, ତାହେଲେ ଆଗକୁ ବଢ଼ିପାରିବା ନାହିଁ। ସେଥିପାଇଁ ଆସନ୍ତୁ ଏହି ନୂଆ ବର୍ଷରେ, ଏହି ନୂତନ ବର୍ଷରେ ପୁରାତନ ଭୁଲ ଗୁଡ଼ିକ ଆମେ ନ କରୁ। ଯଦି ପୁରାତନ ଭୁଲ ଗୁଡ଼ିକ ଆମେ ନ କରିବା, ତାହେଲେ ନିହାତି ଆମେ ନୂତନ ବର୍ଷରେ ଆମେ ଅନେକ ବିଷୟ ଗୁଡ଼ିକ ଆମେ ହାସଲ କରିପାରିବା, ଆତ୍ମିକ ଜୀବନରେ ବଢ଼ିପାରିବା, ବାଇବଲକୁ ଆଉ ଅଧିକ ଜାଣିପାରିବା, ଷ୍ଟଡ଼ିରେ ଆଗକୁ ବଢ଼ିପାରିବା, ଗୋଟେ ପ୍ରଭାବଶାଳୀ ଖ୍ରୀଷ୍ଟିଆନ ଆମେ ହେଇପାରିବା। ପରମେଶ୍ୱର ଏହା ହିଁ ଚାହାନ୍ତି। ଆସନ୍ତୁ ପଦେ ପ୍ରାର୍ଥନା କରିବା ପାଇଁ ଯିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ ଅନୁଗ୍ରହ କରି ଯେଉଁ ନୂଆ ବର୍ଷ ଦେଇଛ, ଏଇ ନୂଆ ବର୍ଷରେ ଆମମାନେ ପୁରାତନ ଭୁଲ ଗୁଡ଼ିକ ନ କରୁ। ଯେଉଁ ଭୁଲ ଗୁଡ଼ିକ କରି ଆମମାନେ ପୁରାତନ ବର୍ଷରେ ଆମେ ଅନେକ କଷ୍ଟ ବିଫଳତାର ଆମେ ସାମ୍ନା କରିଛୁ, ଆମେ ସେସବୁ ଗୁଡ଼ିକ ପୁନର୍ବାର ଏହି ନୂତନ ବର୍ଷରେ ଆମେ ନ ଦୋହରାଉ, ସେଥିପାଇଁ ଦୟାକରି ଅନୁଗ୍ରହ କର। ଆମମାନଙ୍କର ଅଳସୁଆପଣରୁ ଆମକୁ ମୁକ୍ତି କର। ଆମମାନଙ୍କର ସମୟକୁ ନଷ୍ଟ ଆମେ ନ କରିବୁ। ଆମେ ଲକ୍ଷ୍ୟବିହୀନ ଜୀବନ ନ କାଟି ପ୍ରଭୁ ପଶ୍ଚାତ ବିଷୟକୁ ମନରୁ ଦୂର କରି ଆମେ ଆଗକୁ ବଢ଼ିପାରିବୁ, ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଦୟା କରନ୍ତି, ତାହେଲେ ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.